ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆରଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରୋତା ବନ୍ଧୁ, 90.4 ସୋଆ ରେଡିଓ ଏବଂ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟିର ନାଁ ହେଉଛି ଆସ୍ଥା କି ଉଡ଼ାନ ଏକ ନई ପହଚାନ। ଆପଣମାନେ ଏହି କାର୍ଯ୍ୟକ୍ରମଟିକୁ ଅନେକ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। ଠିକ୍ ସେହିପରି ଆଜିର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଆମ ସହିତ ଜଣେ ଖାସ୍ ଅତିଥି, ଯିଏକି ଫୁଲକୁ ବହୁତ ଭଲ ପାଆନ୍ତି। ଫୁଲକୁ କିଏ ନ ଭଲ ପାଏ? କିନ୍ତୁ ସେଇ ଫୁଲଟି ଯେତେବେଳେ ଗଛଠାରୁ ଅଲଗା ହେଇଯାଏ, ଆମେ ତାକୁ ଗୋଟେ ନୂଆ ରୂପରେ ଦେଖୁ। ଅନେକ ଲୋକ ତାକୁ ଅନେକ ଜାଗାରେ ବ୍ୟବହାର ମଧ୍ୟ କରନ୍ତି। ଥରୁଟିଏ ଭାବିଲେ, ବଗିଚାରେ ପ୍ରତ୍ୟେକଟି ଫୁଲ ଯେଉଁ ଫୁଟେ, ତାର ଅନେକ ପ୍ରକାର ରଙ୍ଗ ଥାଏ, ଠିକ୍ ସେମିତି ମହକ ମଧ୍ୟ ଥାଏ। ଆଜ୍ଞା ହଁ, ମଣିଷ ମଧ୍ୟ ଠିକ୍ ସେହିପରି। ପ୍ରତ୍ୟେକଟି ମଣିଷ ଭିତରେ କୌଣସି ନା କୌଣସି କଳାତ୍ମକ ବା ସୃଜନାତ୍ମକ ଶୈଳୀ ଭରି ରହିଥାଏ, ଯାହାକୁ ୟୁଟିଲାଇଜ୍ କରି ମଣିଷ ନିଜର ଜୀବନ ରାସ୍ତାର ଆଉ ଗୋଟିଏ ପଥଟିଏ ବାଛି ନିଏ। ଠିକ୍ ସେହିପରି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ସିଏ ହେଉଛନ୍ତି ଶ୍ରୀମତୀ କାବେରୀ ରଥ, co founder of Kaveri Design Studio। ତେବେ ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଜାଣିନେବା ତାଙ୍କ ଜୀବନ ଯାତ୍ରାର କାହାଣୀ ବିଷୟରେ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଏକଦମ ଭଲ।
ଯେମିତି ବଗିଚାରେ ଫୁଲଟିଏ ସବୁବେଳେ ସତେଜ ଥାଏ, ଆପଣ ମଧ୍ୟ ସେମିତି ଦିଶୁଛନ୍ତି ଆଜି।
Oh, thank you so much.
ତେବେ ଆପଣଙ୍କର ସବୁଠାରୁ ପ୍ରିୟ ଫୁଲଟି କ'ଣ?
ମଲ୍ଲି ଫୁଲ।
ମଲ୍ଲି ଫୁଲ।
ୟେସ୍।
କାହିଁକି ଏତେ ସୁନ୍ଦର ଲାଗେ ଆପଣଙ୍କୁ?
ତାର ଫ୍ରେଗନେନ୍ସ ଆଣ୍ଡ ବହୁତ ସୁଦିଂ। ଆଉ ଗୋଟେ ମଲ୍ଲି ଫୁଲ ଆଣିକି ଘରେ ରଖ, ଦେଖ ପୁରା ଭାଇବଟା ଚେଞ୍ଜ ହେଇଯିବ।
ତେବେ ଆପଣ ମଧ୍ୟ ନିଜ ପ୍ରଫେସନାଲ କ୍ଷେତ୍ରରେ ସେମିତି ହିଁ କାମ କରିଛନ୍ତି, ଯେଉଁଟାକି ଭାଇବ୍ସ ହିଁ ଅଲଗା ଟାଇପ୍ର ଅଛି, ଯେଉଁମାନେ କି ଲୋକମାନେ ଆପଣଙ୍କୁ ଜାଣିଛନ୍ତି କି ଆପଣ କ'ଣ, ମାନେ ଗୋଟେ କଳାତ୍ମକ ସୃଷ୍ଟି ଆପଣଙ୍କ ଭିତରେ ଭରି ରହିଛି।
ଦେଖ, କଳାତ୍ମକ ତ କହିପାରିବିନି, ବଟ୍ ହଁ, ଗୋଟେ ଜିନିଷକୁ ଯଦି ଡିପଲି ଆମେ କରିବା ନା, ତୁମର କ୍ରିଏଟିଭିଟି ଧୀରେ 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 ଏନହାନ୍ସ ହେବ। ତା ଉପରେ କିଛି ଟେକ୍ନିକ୍ ବି ଆମକୁ ଶିଖିବାକୁ ପଡ଼େ। ଖାଲି ଯେ କଳାଟାକୁ ମୁଁ ଭିତରେ ରଖିବି ସେଟା ନୁହଁ, ସମାଜରେ ଆଣିକି ରଖିବି, ଲୋକ ଜାଣିବେ। ଲୋକ ଯେତେବେଳେ ଏନକରେଜ୍ କଲେ ମୋ କାମଟାକୁ, ତ ଅଟୋମେଟିକାଲି ଧୀରେ ଧୀରେ ଆମେ ବଢ଼ିବାକୁ ଆରମ୍ଭ କଲୁ ଆଉ।
ଆପଣ ଚାହିଁଥିଲେ ଅଲଗା କିଛି ପ୍ରଫେସନ୍ ଚୁଜ୍ କରିପାରିଥାନ୍ତେ, କିନ୍ତୁ ଫ୍ଲୋରାଲ ଡିଜାଇନରକୁ ନେଇକି କାହିଁକି ଆପଣ ବାଛିଲେ?
ଏଟା ମୋତେ ବହୁତ ଲୋକ କ୍ୱେଶ୍ଚନ୍ କରିଛନ୍ତି, ଇଭିନ୍ ଇନ୍ US also. ଏଇଟା ଗୋଟେ ଥେରାପିଟିକ୍, ମାନେ ତୁମେ ଗୋଟେ ଫ୍ରେଶ୍ ଫ୍ଲାୱାର ନେଇକି ଘରେ ରଖିବ and you feel the difference. And ବହୁତ ଜାଗାରେ ବହୁତ ଆମର ଲିମିଟେସନ୍ ଥାଏ କାମରେ, ଲାଇକ୍ ବହୁତ ଲୋକଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼େ। ବଟ୍ ମୁଁ ଏଇ ପ୍ରଫେସନରେ ଦେଖିଲି ବେଶୀ ଡିପେଣ୍ଡ କରିବାକୁ ପଡ଼ୁନି। I have to collect the flowers, connect with my clients, ଆଉ କିଛି ଫ୍ଲୋରିଷ୍ଟମାନଙ୍କୁ ନେଇକି କିଛି ହେଲ୍ପ କରିକି ଡିଜାଇନଟାକୁ ମୁଁ ଏକ୍ଜିକ୍ୟୁଟ୍ କରିଦେଇ ପାରୁଛି। ସୋ ସେଇଥିପାଇଁ ମୁଁ ଏ ପ୍ରଫେସନଟାକୁ ବହୁତ କମ୍ଫର୍ଟେବଲ୍ ଲାଗିଲା ଆଣ୍ଡ ବହୁତ ପ୍ୟାସନେଟ୍ ୱେରେ ମୁଁ କରିପାରୁଛି।
ତଥାପି ଆପଣଙ୍କର ସେ ଟିକେ ପିଲାବେଳ ବିଷୟରେ ଜାଣିବାକୁ ଚାହିଁବ।
ମୋ ପିଲାବେଳ ବିଷୟରେ, ମୁଁ ରାଉରକେଲାରେ ବର୍ନ ଆଣ୍ଡ ବ୍ରଟ୍ ଅପ୍, ସେଇଠି ମୋର ପାଠପଢ଼ା। ତାପରେ ମୁଁ କାଲକାଟା ଗଲି। କାଲକାଟାରେ ମୁଁ ମୋର ଇଣ୍ଟେରିୟର ଡିଜାଇନିଂରେ 4 ବର୍ଷ କୋର୍ସ କଲା ପରେ I was working with different different parts of India. ଧୀରେ ଧୀରେ ଫ୍ଲାୱାରଟା ବି ପଶିଲା ମୋ ମୁଣ୍ଡରେ। ବମ୍ବେରେ ଦିନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ମେକ୍ସିକୋରୁ ଗୋଟେ ମାନେ ଇନଷ୍ଟିଟ୍ୟୁଟ୍ ଅଛି ଆଣ୍ଡ ୱାର୍ଲଡର ରେନାଉଣ୍ଡ ଫ୍ଲୋରାଲ ଇନଷ୍ଟିଟ୍ୟୁଟ୍। ସେମାନେ ଆସିଲେ ଆଣ୍ଡ ତାଙ୍କ ଇନଷ୍ଟିଟ୍ୟୁଟ୍ରେ ଜଏନ୍ କଲି। ଜଏନ୍ କରିକି ସେ କୋର୍ସଟା ଶିଖିଲି। ପ୍ରଥମ ତ 3 ମାସ କ୍ଲାସ୍ ଯାଇପାରିଲିନି because of my other activities. ମୋତେ ଅଲ୍ଟିମେଟଲି କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ଦ୍ୱାରା ହେବନି।" ସେଇଦିନ ରାତିରେ ଭାବିଲି, ନାଇଁ, କାହିଁକି ହେବନି? ତାପରେ ସେଇଟାକୁ ମୁଁ ଏକଦମ ଜୋରସୋରରେ କଲି। ଆଣ୍ଡ ପିଲାବେଳୁ ମୋର ଥିଲା କ୍ରିଏଟିଭିଟି ଆଣ୍ଡ ଡିଫରେଣ୍ଟ କମ୍ୟୁନିଟିରେ ଯାଉଥିଲି, ତାଙ୍କର କଲଚରଟାକୁ ଆଡ଼ପ୍ଟ କରୁଥିଲି। ତ ସେଥିରେ ଦେଖିଲି ଫ୍ଲାୱାରର ଗୋଟେ ବହୁତ ବଡ଼ ରୋଲ୍ ଅଛି, ଯେଉଁଟାକୁ ଆମେ ଆଗକୁ ଆଣିବା ଦରକାର। ଲୋକଙ୍କୁ ଗୋଟେ ଫ୍ଲାୱାର ପ୍ରେଜେଣ୍ଟ କଲେ ତା ମୁହଁରେ ଯେଉଁ ଗୋଟେ ଗ୍ଲୋ ଆସେ, ସେଇଟା ଦେଖିବା ପରେ ଧୀରେ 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 ମୁଁ ଏବେ 100% ମୋ ଲାଇଫଟାକୁ ଡେଡିକେଟ୍ କରିଛି ଫ୍ଲୋରାଲ ଡିଜାଇନିଂ।
ଇଣ୍ଟେରିୟର ଡିଜାଇନ୍ ଯଦି ଆମେ କହିବା, ବହୁତ କିଛି ଜିନିଷ ଭାବିବାକୁ ପଡ଼େ। କଲର୍ କମ୍ବିନେସନ୍ ହେଲା, ତାପରେ ଫୁଲଟା କେତେ ଦିନ ପର୍ଯ୍ୟନ୍ତ ସତେଜ ରହିବ, ସେଇଟା ବି ଗୋଟେ ବିଗ୍ ଥିଙ୍ଗ। କିନ୍ତୁ ଏସବୁକୁ ଆପଣ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରନ୍ତି, ଯେହେତୁ ମୁଁ 3 ବର୍ଷର କୋର୍ସ କରିଛି ଫ୍ଲୋରାଲ ଡିଜାଇନରେ, ତ ସେଇଠି ମୁଁ ଶିଖିଗଲି। ମୁଁ ଯେତେବେଳେ ଜାଣିଲି ଗୋଟେ ଜିନିଷକୁ ନେଇକି ମୁଁ ଯଦି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ସାମ୍ନାରେ ଦଉଛି, I should know the in and out of that subject. Technically ମୁଁ ଯଦି ସାଉଣ୍ଡ ନ ହେବି, ତାହେଲେ ସେ ସାଟିସ୍ଫ୍ୟାକ୍ସନଟା ମୋ ଭିତରେ ଆସିବନି କି ମୁଁ ଜଣକୁ ପ୍ରେଜେଣ୍ଟ ବି କରିପାରିବିନି। ଗୋଟେ ରୋଜ୍ ଫ୍ଲାୱାର ମୁଁ ତାକୁ 15 ଦିନ କେମିତି ସତେଜ ରଖିପାରିବି, ତାର ଟେକ୍ନିକଟା ସେମାନେ ଶିଖେଇଲେ ମୋତେ ଯେ କଟ୍ କେମିତି କରିବାକୁ ହୁଏ, ତାର ପେଟଲ୍ସ ଗୁଡ଼ାକ କେମିତି ବାହାର କରିବାକୁ ହୁଏ, ମାନେ ଆରେଞ୍ଜମେଣ୍ଟସ୍ କେମିତି ହେବ, ତାକୁ ଫ୍ରେଶ୍ କେମିତି ରଖିବେ। ଜଣେ ମୋ କ୍ଲାଏଣ୍ଟ ଯଦି ଡାକିବ ଆଣ୍ଡ ତାର ଫ୍ଲୋରାଲ୍ ଡିଜାଇନ୍ ମୁଁ କରୁଛି, କରିକି ବାହାରୁ ବାହାରୁ ଯଦି ସେଟା ଖରାପ ହେଇଯାଉଛି, then no point of difference between a floral designer and a florist. ତ ଏମିତି କରିକି ବହୁତ ଟେକ୍ନିକ୍ ମୁଁ ଶିଖିଛି ଆଣ୍ଡ ପ୍ରାକ୍ଟିସ୍ ବି କରିଛି ଲାଷ୍ଟ 9 ଇୟର୍ସ। ଏବେ ବମ୍ବେ ଆଣ୍ଡ ପୁନେ ଆଣ୍ଡ ବାଙ୍ଗାଲୋରରେ ଫ୍ଲୋରାଲ୍ ଡିଜାଇନିଂର ପାର୍ଟ ଗୋଟେ ବହୁତ ଇମ୍ପର୍ଟାଣ୍ଟ। ଗଣପତି ଟାଇମ୍ରେ ସେମାନେ ବହୁତ କାମ ଦିଅନ୍ତି ଆମମାନଙ୍କୁ, ବଟ୍ ଅଫକୋର୍ସ ଆମେ ଯେତିକି କରିପାରୁ ସେତିକି ମୁଁ ଏକ୍ଜିକ୍ୟୁଟ୍ କରେ। Even in film industry also ବହୁତ ଲୋକଙ୍କ ଘରେ ଯାଇକି ମୁଁ କରିଛି and they appreciate the work. ତ ଯେହେତୁ ଆମେ ଡେଡିକେଟେଡ଼ଲି କାମଟା କରୁଛୁ ଆଣ୍ଡ ଲୋକ ଆପ୍ରିସିଏଟ୍ କରୁଛନ୍ତି, ତ ଏବେ ସେଇଟା ମୁଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଏବେ ଦେଖାଯାଉ କେତେ ଦିନ ଟାଇମ୍ ଲାଗିବ।
ଆପଣ ପ୍ରଥମେ ଆଉଟ୍ ଅଫ୍ ଓଡ଼ିଶାରେ ରହିକି କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଫେରିଛନ୍ତି, ଭାବିଛନ୍ତି ମୁଁ ଓଡ଼ିଶାରେ ହିଁ ଏ ଜିନିଷଟା ସମସ୍ତଙ୍କୁ ଦେଖେଇବାକୁ ଚାହେଁ। ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଯେମିତିକି କହୁଥିଲେ ଫୁଲକୁ ସତେଜ ରଖିବାର ଟେକ୍ନିକ୍, ନିହାତି ଭାବରେ ଯଦି ଆପଣ କିଛି ସେୟାର କରିବାକୁ ଚାହିଁବେ ଆମ ଶ୍ରୋତା ବନ୍ଧୁଙ୍କ ନିକଟରେ।
ସେଇଟା ଅଛି। ଆମେ ଗୋଟେ ଫ୍ଲୋରାଲ୍ ଡିଜାଇନରେ କ'ଣ କରୁ, ଆଗ ଗୋଟେ ଫୋମ୍ଟା ନେଉ, ଫୋମ୍ଟାକୁ ପାଣିରେ, ସେଟାକୁ ଓଏସିସ୍ କହନ୍ତି, ପାଣିରେ ଭିଜେଇକି ତାପରେ ଆମେ କଣ୍ଟେନର ଭିତରେ ରଖିଲୁ। ରଖିକି ଧରନ୍ତୁ ଦୁଇ ଟାଇପ୍ର ଫୁଲ ନେଇକି ମୁଁ ସେଟାକୁ ଆରେଞ୍ଜମେଣ୍ଟସଟା କରୁଛି। One is a rose flower. Rose is a very hard flower, ଏତେ ଜଲ୍ଦି ଖରାପ ହୁଏନି। ତା ସାଙ୍ଗରେ ମୁଁ ଗୋଟେ gypso is a filler flowers, ଦୁଇଟାକୁ ମୁଁ କଲି। କଲା ପରେ ସେଇ ଯେଉଁ ପାଣି ଭିତରେ ଫ୍ଲୋରାଲ୍ ଲାଇଫ୍ ବୋଲିକି ଗୋଟେ ଲିକ୍ୱିଡ଼ ମିଳେ and that is also available in Amazon, ଯେକୌଣସି ପ୍ଲାଟଫର୍ମରେ ସେଟା ମିଳେ। ଆମେ ଯଦି ଗୁଗଲ୍ କରିବା, ସେଟାକୁ କେତେ ପରସେଣ୍ଟେଜ ଦିଆ ହୁଏ ସେଟା ସେ ଫୋମ୍ ଆଣ୍ଡ ଫ୍ଲାୱାର ଆରେଞ୍ଜମେଣ୍ଟସର କଣ୍ଟେନର ଉପରେ ଡିପେଣ୍ଡ କରେ। ସେଟା ଦେବା ପରେ 15 ଦିନ ଆଜ୍ it is ରହିବ ସେ ଫ୍ଲାୱାର। ତ ସେଇଟା ଯେଉଁମାନେ ମୋ ପାଖରେ, ମୁଁ ଅନଲାଇନ୍ ଆଣ୍ଡ ଅଫଲାଇନ୍ କ୍ଲାସେସ୍ ନିଏ। ଅନଲାଇନ୍ କ୍ଲାସ୍ ଇଭିନ୍ ମୋର ୟୁଏସ୍ ଆଣ୍ଡ ୟୁକେର ବି ଷ୍ଟୁଡେଣ୍ଟସ୍ ମାନେ ଆଟେଣ୍ଡ କରନ୍ତି। ଟିକେ ଟାଇମିଂଟା ଡିଫରେନ୍ସ ହେଇଯାଏ, ଦୋ ଦେ ଆର୍ ମ୍ୟାନେଜିଂ। ତ ସେମାନେ ଆଗ ସେଇଟା ପଚାରନ୍ତି because they are very particular about something. ଶିଖୁଛନ୍ତି ମାନେ ତାର ଇଣ୍ଟରନାଲ ଜିନିଷଟା ଆଗ ଜାଣିବା ଦରକାର, not outer one. ତ ସେଥିରେ ମୁଁ ସେମାନଙ୍କୁ ସେଇ ଟେକ୍ନିକଟା ବତାଏ and is this technique is available everywhere, you have to learn that. ଯେତେବେଳେ ଯାଏଁ ଗୋଟେ ମେଣ୍ଟର ନ ବତଉଛି ଯେ ଏଇଟାର ଲାଇଫ୍ ଏଇଟା, ତ ସେଇଟା ଆଜ୍ ଏ ଆମେଚର ସେଇଟା ଜାଣି ହେବନି। For that you should learn the technique.
Suppose madam, ମୁଁ ଆପଣଙ୍କୁ ଏଇଠି ପଚାରିବାକୁ ଚାହିଁବି, ଆମେ ଏ ଷ୍ଟୁଡିଓକୁ ଯଦି ସଜେଇବାକୁ ଚାହୁଁଛନ୍ତି ତାହେଲେ କେମିତି କରିପାରିବା?
ଆଉ ମୁଁ ଯେବେ ଏବେ ଷ୍ଟୁଡ଼ିଓରେ ପଶିଲି, ଲିଫ୍ଟରୁ ଭିତରେ ଜଷ୍ଟ ଗୋଟେ ୱାଲ୍ରେ ଫ୍ରେଶ୍ ଫ୍ଲାୱାର ଟିକେ ରହିଲେ ଯେତେ ଏଇଠି କାମ କରୁଛନ୍ତି employees and all others also, they feel very good. ଆରେ, ଫ୍ରେଶ୍ ଫ୍ଲାୱାର, 3 ଦିନ ପରେ ପୁଣି ଆମେ ତାକୁ ଚେଞ୍ଜ କରିଦେବା and you will see the difference ଯେ ଏବେ କ'ଣ ଅଛି ଆଣ୍ଡ ଫ୍ରେଶ୍ ଫ୍ଲାୱାର ପରେ କ'ଣ ଆସୁଛି। ଯେମିତି ଇଣ୍ଟରଭ୍ୟୁରେ ଏଇଠି ବି ଆମେ ଫ୍ରେଶ୍ ଫ୍ଲାୱାର ଦେଖୁଛୁ, କେତେ ଗୋଟେ ଭାଇବ୍ ଅଲଗା ଲାଗୁଛି। It's life. ତ ସେମିତି ଆମେ କରିପାରିବା ଆଣ୍ଡ ତଳେ ବି ଯେଉଁ ରିସେପସନ୍ ଅଛି, ସେଇ ଜାଗାରେ ବି ଆମେ ଫ୍ରେଶ୍ ଫ୍ଲାୱାର ରଖିପାରିବା।
ତେବେ ମ୍ୟାଡ଼ାମ୍, ଆପଣ ଡବ୍ଲ୍ୟୁଟିସିରେ କେବେ ଜଏନ୍ କଲେ? କାହିଁକି ଭାବିଲେ କି ମୁଁ ଡବ୍ଲ୍ୟୁଟିସିରେ ଗୋଟେ ମେମ୍ବରଟେ ହେବା ନିହାତି ଜରୁରୀ ମୋ ପାଇଁ?
ମୁଁ ଯେତେବେଳେ ବମ୍ବେରେ ଥିଲି, ତାଙ୍କର କପରେଟ୍ରେ ଅଫିସ୍ ଅଛି, ସେମାନେ ସବୁବେଳେ ଟାଇମ୍ ଟୁ ଟାଇମ୍ ଏକ୍ଜିବିସନ୍ କରନ୍ତି। ମୁଁ ଦୁଇ ତିନି ଥର ଯାଇଛି, ବଟ୍ ସେଇଠି ମୋତେ ଟାଇମ୍ କେବେ ମିଳିନଥିଲା ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ ହେବା ପାଇଁ। ଯେତେବେଳେ ଭୁବନେଶ୍ୱର ମୋର ହୋମ୍ ଟାଉନ୍କୁ ଫେରି ଆସିଲି, ଏଠି ଜଣେ ଲେଡ଼ି ମୋତେ କହିଲେ, ତା ନାଁ ହେଉଛି ପ୍ରୀତି ପଟ୍ଟନାୟକ, ଆସନ୍ତୁ, ଆଜି ଡବ୍ଲ୍ୟୁଟିସିରେ ଗୋଟେ ମିଟିଂ ଅଛି। ଆଣ୍ଡ I was surprise. କହିଲେ, ଆରେ, ଭୁବନେଶ୍ୱରରେ ବି ଡବ୍ଲ୍ୟୁଟିସି ଅଛି କି? ବୋଲେ ହଁ। ତ ମୁଁ ଗଲି ତାଙ୍କ ଅଫିସରେ and I was introduce with all the entrepreneurs there and ମୋତେ ବହୁତ ଭଲ ଲାଗିଲା ସେ ଭାଇବ୍ଟା and they are facing so much challenges and ସେମାନେ ଏତେ ଭଲ ଭଲ କାମ କରୁଛନ୍ତି। ତ ମୋତେ ଲାଗିଲା ଏମାନଙ୍କ ସାଙ୍ଗରେ ମିଶିକି ଆମେ ଆହୁରି ନଲେଜ ଏକ୍ସଚେଞ୍ଜ କରିପାରିବା। It is not necessary କି ମୁଁ ସବୁବେଳେ ମୋଟା ହିଁ ତାଙ୍କୁ ସେୟାର କରିବି, ତାଙ୍କଠୁ ବି ନେଲି। ଯେହେତୁ ମୁଁ ବହୁତ ବର୍ଷ ପରେ ଓଡ଼ିଶା ଫେରିଛି, ଆଣ୍ଡ ତାଙ୍କ ସାଙ୍ଗେ କଥା ହେବା ପରେ ମୋତେ ଲାଗିଲା, ନାଇଁ, ମୁଁ ମେମ୍ବର ହେବା ଦରକାର। ଦେନ୍ ଦେ ଆପ୍ରୋଚ୍ ମି କି ତୁମେ ମେମ୍ବର ହେଇଯାଅ। ମେମ୍ବର ହେଲି। ସେମାନେ ମୋତେ ଜାକର୍ତ୍ତା ବି ପଠେଇଥିଲେ। ସେଠି ମୋ ଡିଜାଇନକୁ ମୁଁ ଯେତେବେଳେ ରିପ୍ରେଜେଣ୍ଟ କଲି, they appreciate it like anything. ତାଙ୍କ ସାଙ୍ଗେ ବି କିଛି କଥାବାର୍ତ୍ତା ଚାଲିଛି ବିଜନେସ୍ ଟର୍ମସରେ। ଦେଖାଯାଉ ସେଟା କେଉଁ ଜାଗାରେ ଯାଇ ଆମେ ପହଞ୍ଚୁଛୁ। But WTC is a very good platform for the women entrepreneur and ସେଠି ବହୁତ ଆକ୍ଟିଭ ମେମ୍ବର୍ସ ଅଛନ୍ତି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି।
ଡବ୍ଲ୍ୟୁଟିସିରେ ଜଏନ୍ ହେବାର ପ୍ରାୟ କେତେ ବର୍ଷ ରହିଲାଣି ଆପଣଙ୍କର?
ଜଷ୍ଟ 2 ଇୟର୍ସ।
2 ଇୟର୍ସ। ତେବେ ସେ 2 ଇୟର୍ସ ଭିତରେ ଆପଣ ଆପଣଙ୍କ ଭିତରେ ଆଉ କିଛି କ'ଣ ମାନେ ନୂଆ ଜିନିଷ ଦେଖିବାକୁ ପାଇଲେ?
ସେମାନେ ରେକଗ୍ନାଇଜ କଲେ ମୋ ଟ୍ୟାଲେଣ୍ଟଟାକୁ, ମୋ ସ୍କିଲ୍ଟାକୁ, କି ଇଏ ଜାଣିଛନ୍ତି ଏଇଟା। କାରଣ ଗୋଟେ ନୂଆ ଜାଗାରେ ରିଲୋକେସନ୍ ହେବା ପରେ ଆମକୁ ଟିକେ ନେଟୱାର୍କିଂ କରିବାକୁ ପଡ଼େ and WTC is a perfect platform for that, କି ମୁଁ ଅଲଗା ଲୋକଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ଟ ହେଲି, ସେମାନେ ବି ମୋ ବିଷୟରେ ଯାଇକି ବାହାରେ କହୁଥିବେ ନା, କାବେରୀ ରଥ ଅଛନ୍ତି, ସେ ଫ୍ଲୋରାଲ୍ ଡିଜାଇନ୍ କରୁଛନ୍ତି, ତାପରେ ସେଟା ଧୂପକାଠି ନେଇକି ଭାବୁଛନ୍ତି। ଆଣ୍ଡ ମୋର ଏମ୍ କି ଅଣ୍ଡର ପ୍ରିଭିଲେଜ୍ ମାନଙ୍କୁ ନେଇକି ତାଙ୍କଠୁ ବି କିଛି ଲୋକ ମୁଁ ନେଇପାରିବି, ଯାରେ ତାଙ୍କୁ ବି ଏଇ କାମଟା ଶିଖେଇବା। So WTC role is very important in my life, in this entrepreneur journey.
ଆପଣ ତ ମାନେ ଫ୍ଲୋରାଲ ଡିଜାଇନର ହିସାବରେ ଆପଣ ନିଜେ କାମ କରି ଆସୁଛନ୍ତି ଏବେ ପର୍ଯ୍ୟନ୍ତ। ତା ସହିତ ସେଇ ଫୁଲକୁ ନେଇକି ହିଁ ଗୋଟେ ଧୂପକାଠି ବନେଇବା, କାହିଁକି ଆପଣଙ୍କ ମାଇଣ୍ଡକୁ ଏ ଜିନିଷଟି ଆସିଲା?
ମୁଁ ଦିନେ ସାର୍କ ଟ୍ୟାଙ୍କ ଦେଖୁଥିଲି, କାରଣ ସେ କ୍ରୀଡ଼ାଟା ମୋର ଛୋଟବେଳରୁ, ବ୍ୟବସାୟ କରିବା, ଏଇଟା କରିବା, ସେଇଟା କରିବା। ରାଉରକେଲାରେ ଥିଲାବେଳେ ମୁଁ ମୋ ଗ୍ରାଣ୍ଡଫାଦରଙ୍କ ମାଇନ୍ସ ଥିଲା। ମୁଁ ଦିନେ ଅଜାଙ୍କୁ କହିଲି, ଆମେ କାହିଁକି ଗୋଡ଼ି ନ ତିଆରି କରିକି ରୋଡ଼ କାହିଁକି ନ କରିବା? That time I was 14 years. ତ ଏଇ ଯେଉଁ ଧୂପକାଠିଟା, ମୁଁ ଦିନେ ସାର୍କ ଟ୍ୟାଙ୍କ ଦେଖୁଥିଲି, ସେ ଲୋକଟା ହେଉଛି କାନପୁରର। ସିଏ ଗଙ୍ଗା କୂଳରେ ଦିନେ ବସିଥିଲା। ସେ ହେଉଛି ଫୁଲ ଗୁଡ଼ାକ ଭାସିକି ଯାଉଛି ଆଣ୍ଡ ପାଣିଟାକୁ ବହୁତ ଗନ୍ଧିଆ କରୁଛି ସିଏ। ତ ସେଟାକୁ ସେ କଲେକ୍ଟ କରିକି ଧୂପକାଠି କଲା। ମୁଁ କହିଲି, ଆମେ ତ ଏଇଟା କରିପାରିବା। ମନ୍ଦିରରେ ଯାଉଛୁ, ରାମ ମନ୍ଦିର ହଉ କି ଯେକୌଣସି ମନ୍ଦିରରେ, ସେମାନେ ସାଇଡ଼୍ରେ ଫୋପାଡ଼ି ଦେଉଛନ୍ତି, ସ୍ମେଲ୍ ବାହାରୁଛି, ତା ଉପରେ ଛେପ ପକାଉଛନ୍ତି। ଆମେ ସବୁ କଲେକ୍ଟ କରିବା, ତାଙ୍କୁ ପଇସା ଆମକୁ ଦେବାକୁ ପଡ଼ିବନି। ଆମେ ଗାଡ଼ି ଭଡ଼ା ନେଇକି କଲେକ୍ଟ କରିକି ଆଣିକି 10ଟା ଲେଡ଼ିଜ୍କୁ ନେଇକି ମୁଁ ସେ ଟେକ୍ନିକ୍ଟା ଶିଖେଇଦେବି and it is very easy କରିକି ଆମେ ତା ଭିତରେ କେମିକାଲ ଦେଇକି ତାପରେ ଧୂପକାଠି କରିବା। ଏଇଟା ମୋ ମୁଣ୍ଡରେ ଷ୍ଟ୍ରାଇକ୍ ହେଲା। ତ ଏଠି ଯେତେ ମନ୍ଦିର ଅଛି, ଇଭେନ୍ ଘରେ ବି ମୋର ଯେଉଁ ଫ୍ରେଶ୍ ଫ୍ଲାୱାର ଯାଏ, ତାଙ୍କୁ କୁହେ ଯେ ଡଷ୍ଟବିନ୍ରେ ପକେଇବନି, ନେକ୍ସଟ ଡେ ମୁଁ ଯେତେବେଳେ ଫ୍ରେଶ୍ ଫ୍ଲାୱାରଟା ଦେବି, ମୋତେ ପୁରୁଣାଟା ଦେଇଦେବ। କହିଲେ, ଆପଣ କ'ଣ କରିବେ ମ୍ୟାଡ଼ାମ୍ ସେଟା? ମୁଁ କହିଲି, ଅଛି ନା ସରପ୍ରାଇଜ୍।
ତାହେଲେ ସରପ୍ରାଇଜ ଆଗକୁ ଅଛି। ନିଶ୍ଚିତ ଭାବରେ ଆଉ କିଛି ମଧ୍ୟ ଆଲୋଚନା କରିବାକୁ ଚାହିଁବୁ ଏହି ଟପିକକୁ ନେଇକି। ଆପଣ ଯେମିତି କହୁଥିଲେ କି ମନ୍ଦିରମାନଙ୍କୁ ଗଲେ ହିଁ ତାଙ୍କର ଯେଉଁ ଫ୍ଲାୱାର ଗୁଡ଼ା ପଡ଼ିଥିବ, ସେ ସବୁକୁ କଲେକ୍ଟ କରି କିଛି ବନେଇବା, କିନ୍ତୁ ବନେଇବାର ଗୋଟେ ପ୍ରୋସେସ୍ ମଧ୍ୟ ଥାଏ, ତା ସହିତ ସିଜନାଲ ଫ୍ଲାୱାର୍ସ ମଧ୍ୟ ଅନେକ କିଛି ଅଛି। ଏସବୁ କଥା ମଧ୍ୟ ମାଇଣ୍ଡରେ ଆସୁଥିବ ନିଶ୍ଚୟ ଆପଣଙ୍କର।
ଏଟା ତ ସିଜନାଲ। ଏଟା ବର୍ଷା ଦିନରେ ହେଇପାରେନି। ଖରା ଦିନରେ ଆଣ୍ଡ ୱିଣ୍ଟରରେ ସେଇ ଫୁଲ ଗୁଡ଼ାକ ଆଣିକିନା ସେଗ୍ରିଗେଟ୍ କରିଦିଆ ହୁଏ। ରୋଜ୍, ଗେଣ୍ଡୁ, ନର୍ମାଲି ବହୁତ ଗେଣ୍ଡୁ ଆଣ୍ଡ ରୋଜ୍ ହିଁ ୟୁଜ୍ ହୁଏ। ଅଲଗା ଫ୍ଲାୱାର ଏତେ ମନ୍ଦିରରେ ୟୁଜ୍ ହୁଏନି। ଇଭେନ୍ ବେଲପତ୍ର ଅଛି, ସେଗୁଡ଼ାକ ସେଗ୍ରିଗେଟ୍ କରିକି ଶୁଖେଇ ଦିଆହେଲା। ତାପରେ ତାର ଗୋଟେ ଗ୍ରାଇଣ୍ଡର ମେସିନ୍ ଅଛି, ସେଇ ମେସିନ୍ରେ ତାକୁ ଗ୍ରାଇଣ୍ଡ କରିକି ପୁଣି ତାକୁ ଶୁଖା ହେବ। ଶୁଖା ହେଲା ପରେ ତାପରେ ତାର ଡିଫରେଣ୍ଟ ଫ୍ରେଗନେନ୍ସର ସେଇଗୁଡ଼ାକ ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ପିଗମେଣ୍ଟସ୍ ଗୁଡ଼ାକ ଦେଉ। ତାପରେ ଲେଡ଼ିଜ୍ ମାନେ ତାକୁ ହାତରେ ରୋଲ୍ କରି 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 ପ୍ୟାକେଟ୍ କରିଦେବେ। ତାପରେ ଡିଫରେଣ୍ଟ ସଂସ୍ଥା ଅଛି, ଏନଜିଓସ୍ ଅଛି, ସେମାନଙ୍କୁ କନେକ୍ଟ କଲା ପରେ ଆମେ ତାଙ୍କୁ ବିକ୍ରି କରିଦେଉ with a very nominal prices.
ଏମିତି ବହୁତ ଲୋକ ଅଛନ୍ତି ବା ଝିଅମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥାଏ, ଯେଉଁଥିପାଇଁ ସେମାନେ ପାଠପଢ଼ାରେ ମଧ୍ୟ ପଛରେ ରହିଯାଇଥାନ୍ତି। ତାଙ୍କ ଭିତରେ ଅନେକ କିଛି ସୃଜନାତ୍ମକ କଳା ମଧ୍ୟ ଭରି ରହିଥାଏ। ତେଣୁ ଆପଣ ଭାବୁଛନ୍ତି କି ସେ ସବୁକୁ ନେଇ ଯଦି ସେମାନେ କିଛି ଗୋଟେ ନୂଆ ଗୋଟେ କରିବାକୁ ଯିବେ, ତାଙ୍କ ଲାଇଫରେ କିଛି ନା କିଛି ଗୋଟେ ଚେଞ୍ଜେସଟେ ଆସିବ?
ଏକଦମ ବହୁତ ଆସିବ। ଗୋଟେ ଲୋକଙ୍କ ଆର୍ଥିକଟା ଯେତେବେଳେ ସେମାନଙ୍କୁ ଚିନ୍ତା କରିବାକୁ ପଡ଼େନି ଯେ କାଲି ସକାଳେ ମୁଁ କ'ଣ ଖାଇବି, ମୋ ଛୁଆଙ୍କୁ କେମିତି ସ୍କୁଲ ପଠେଇବି, ଆଉ ସେଇ ଫ୍ୟାମିଲିରେ ଯାଇକି ମୁଁ ତାଙ୍କୁ ଯଦି ଟିକେ ସାହାଯ୍ୟ କରିପାରେ, ଗୋଟେ ଛୁଆର ଆଡ଼ମିସନରେ ସେ କେତେ ପଇସା ଦରକାର, ସେ ଆଗରୁ ଆମକୁ କହିଲେ ତାକୁ ସେତିକି କାମ ଦେବି, ସେ ପଇସାଟା ତାର ଛୁଆର ଏଜୁକେସନ୍ ପାଇଁ ଦେବ, ତାର ଝିଅର ପର୍ସନାଲ ହାଇଜିନ୍ ପାଇଁ ତାଙ୍କୁ ଖର୍ଚ୍ଚ କରିପାରିବ। ଆଣ୍ଡ ଗୋଟେ ପଇସା ଗୋଟେ ଏମିତି ଜିନିଷ, ସେ ଲେଡି ଯଦି ହାଉସ୍ ୱାଇଫ୍ ଶିଖିଯିବ ଆଣ୍ଡ ସେମାନେ ଆମଠୁ ବେଟର୍ କାମ କରିପାରିବେ, କାରଣ ତାଙ୍କର ଲାଇଫ୍ରେ ଗୋଟେ ନିଡ୍ ଅଛି, ଚାହିଦା ଅଛି। ହୁଏତ ସେମାନେ ସୁଯୋଗ ପାଉନାହାନ୍ତି କି ଟେକ୍ନିକଟା ଜାଣିନାହାନ୍ତି। ତ ତାଙ୍କୁ ନେଇକି କାମ କରିବା ହେଉଛି ମୋର ଏବେ ମେନ୍ ଲକ୍ଷ୍ୟ। କାରଣ ଲାଇଫ୍ରେ ଯେଉଁଟା ଆଚିଭମେଣ୍ଟ ହେଇଗଲାଣି, ତଥାପି ଲାଇଫ୍ର ଆଚିଭମେଣ୍ଟ ଆଣ୍ଡ ଅପରଚ୍ୟୁନିଟିଜ୍ ଆମ ପାଖରେ ସବୁବେଳେ ଥାଏ ଯେ ଏଠି କିଛି ଅଛି କି, ବଟ୍ ଏବେ ସେମାନଙ୍କ ପାଇଁ କରିବାଟାରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଅଛି, ମୋତେ ଲାଗେ ସେଇଟା ହେଉଛି ସବୁଠୁ ମେନ୍ ବଡ଼ satisfaction and contribution to the society.
ହୁଏତ ସେମାନେ ଜୀବନ ଯିବାର ଆଉ ଗୋଟେ ନୂଆ ପଥଟିଏ ମଧ୍ୟ ବାଛିପାରିବେ।
ଏକଦମ, ମୋ ହିସାବରେ ତ ଏକଦମ। ତାଙ୍କ ଭିତରେ ଆୱାରନେସ୍ ଆଣ୍ଡ ସିରିୟସନେସ୍ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। କାରଣ ହଠାତ୍ କି ଜଣେ ଆସିକି ମୁଁ କହିବି ତୁ ଏତିକି କର, ତୁ ଏତିକି ବେନିଫିଟ୍ ହେବୁ, ସେଟା ନୁହେଁ। ତାଙ୍କୁ ଗ୍ରାଜୁଆଲି ମୋଟିଭେସନ୍ କରିବା, ଟ୍ରେନିଂ ଦେବା, ଟିକେ ଲୋକଙ୍କ ଭିତରେ ନେଇକି ତାଙ୍କୁ ଆମ ସାଙ୍ଗରେ ବସେଇବା, ସୋ that ତାଙ୍କ କନଫିଡେନ୍ସ ଲେଭେଲଟା ୱାନ୍ସ ଜମ୍ପ କରିଗଲା ପରେ ସେ ଜାଣିବେ, ନାହିଁ, ଆମେ ବି ମ୍ୟାଡ଼ାମ୍ ଭଳିଆ ହେଇପାରିବା। It is not necessary କି ମୋତେ ସେଥିପାଇଁ ଗୋଟେ ଡିଗ୍ରୀ ଦରକାର। ଆଜିକାଲି ଡିଗ୍ରୀର କିଛି ମାଇନେ ରଖେନି। ହଁ, ବେସିକ୍ ଏଜୁକେସନଟା ଦରକାର, ତା ସାଙ୍ଗରେ ହେଉଛି ସ୍କିଲ୍। କାରଣ ମୁଁ ପୁରା ଗ୍ଲୋବ୍ ବୁଲେ, ତାଙ୍କର କଲଚର ଭିତରେ ପଶିଯାଏ। ସେମାନେ କାହିଁକି ସକ୍ସେସଫୁଲ୍, ଆମେ କାହିଁକି ନୁହଁ, ସେଇଟା ସବୁବେଳେ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କରେ। ତ ଏମାନେ ବହୁତ ଭଲ ପାରିବେ ଯଦି ଆମେ ତାଙ୍କୁ ନେଇକି କାମ କରିବା, ଆଉ ତାଙ୍କ ପାଇଁ ଆମକୁ ଟିକେ ଟାଇମ୍ ଏଫର୍ଟ ଦେବାକୁ ପଡ଼ିବ।
କିଛି ଏମିତି ଅଛନ୍ତି ଯେଉଁମାନେ କି କମ୍ଫର୍ଟ ଜୋନ୍ ଭିତରେ ହିଁ ରହିଯାଇଛନ୍ତି, ବାହାରକୁ ଆସିବାକୁ ଟିକେ ଡର ଲାଗେ, ଇନସିକ୍ୟୁରିଟି ଫିଲ୍ ହୁଏ, ସେ ବିଷୟରେ କ'ଣ କହିବେ?
ସେଟା ତ ଅଛି। ଯେଉଁମାନେ କମ୍ଫର୍ଟ ଜୋନ୍ ନୁହଁ, ମୁଁ ସେଟାକୁ କହିବି ତାଙ୍କୁ କେତେବେଳେ ହୁଏତ ସୁଯୋଗ ମିଳିନି, ହୁଏତ ସେଟା ମେଲ୍ ଡମିନେଟେଡ୍ ତାଙ୍କର ଥିବେ କି ତାଙ୍କ ଘର ସେ ହଜବେଣ୍ଡ ହିଁ ସବୁବେଳେ କମଉଥିବେ, ସିଏ ବାହାରେ ବହୁତ ଷ୍ଟ୍ରଗଲ୍ କରୁଛି। ସିଏ ହୁଏତ ଚାହିଁବନି ତା ସ୍ତ୍ରୀ ବି ଯାଇକି ସେମିତି ଷ୍ଟ୍ରଗଲ୍ କରୁ କି ତା ଝିଅ। ବଟ୍ ଦୁନିଆଟା ବହୁତ ଚେଞ୍ଜ ହେଇଗଲାଣି। ସେ ଘରେ ବସିକି କରୁ, ସେଇ କମ୍ଫର୍ଟ ଜୋନ୍ର ସେଇ ଲେଭେଲଟା, ସେଇ କନଫିଡେନ୍ସଟା ଆମେ କ୍ରିଏଟ୍ କରେଇଦେବୁ କି ତୁମକୁ ଯାଇକି କିଛି କରିବାକୁ ପଡ଼ିବନି, ତୁମେ ଜିନିଷ ବନାଅ, ତୁମେ କମ୍ଫର୍ଟ ଜୋନ୍ରେ ରୁହ, ତୁମ ଫ୍ୟାମିଲି ଦେଖ, ଆମେ ତୁମ ପଛରେ ଠିଆ ହେଇଛୁ, ଆଗେଇ ଚାଲ।
ହୁଏତ ସେମାନଙ୍କୁ ଯଦି ଗୋଟେ ମେସିନ୍ଟେ ପ୍ରୋଭାଇଡ କରିଦିଆଯିବ ଆଉ ସବୁ ଟେକ୍ନିକ୍ ଶିଖେଇ ଦିଆଯିବ, ସେମାନେ ମଧ୍ୟ କରିପାରିବେ।
ଏକଦମ, ଏକଦମ।
ତେବେ ମ୍ୟାଡ଼ାମ୍, ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣ ମାନେ ନାରୀ ଶକ୍ତିକୁ ନେଇ କାମ କରିବାକୁ ଚାହୁଁଛନ୍ତି। ଆପଣ ଭାବୁଛନ୍ତି ପ୍ରତ୍ୟେକଟି ନାରୀ କିଛି ନା କିଛି କାମରେ ଏନଗେଜ୍ ରହିବା ନିହାତି ଜରୁରୀ।
ହଁ, ମୁଁ ଭାବେ ପ୍ରତ୍ୟେକଟା ଜୀବନର କିଛି ନା କିଛି ମୂଲ୍ୟ ଅଛି। ଆଉ ଆମେ ଯଦି ଯାଇକି ଜଣକୁ କହିବା ଯେ ତୁ ଏଇଟା କରିପାରିବୁ, ଆଉ ସେ କରିବ, ଆମେ ଯଦି ପ୍ରପର୍ ତାଙ୍କୁ ଗାଇଡେନ୍ସ କରିବା, ସ୍କିଲ୍ଟା ଶିଖେଇବା, ତ ନାରୀ ଶକ୍ତି ଜଷ୍ଟ ଗୋଟେ ସ୍ଲୋଗାନ, ବଟ୍ ସିଏ ଯେତେବେଳେ ସେଇ ଫ୍ୟାମିଲିରେ ତାର କିଛି କଣ୍ଟ୍ରିବ୍ୟୁସନ୍ ରହିବ, ସେ ନାରୀକୁ ନିଜକୁ ବି ବହୁତ ଭଲ ଲାଗିବ ଯେ ମୋର ରୋଲଟା ରାନ୍ଧିବା ପରେ, ଛୁଆଙ୍କୁ ଦେଖିବା ପରେ ବି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛି ମୋ ଫ୍ୟାମିଲିକୁ। ତାର ନିଜସ୍ୱ କନଫିଡେନ୍ସ ବଢ଼ିବା ପରେ ତାର ନିଜସ୍ୱ ଲାଇଫ୍ ବି ସେ କରିପାରିବ। ଇଟ୍ ଡଜଣ୍ଟ ମିନ୍ କି ସେ ଘରୁ ବାହାରି ଯାଇକି ରାସ୍ତାରେ ଠିଆ ହେଇକି ମୁଁ ଏଇଟା କରିଦେଲି, ସେଇଟା କରିଦେଲି, ସେଇଟା ନାରୀ ଶକ୍ତି ନୁହଁ। ନାରୀ ଶକ୍ତି is internal confidence. ବିପଦ ଟାଇମ୍ରେ ସେ ନିଜେ ଡିସିସନଟା ନେଇପାରିବ ଯେ ମୋତେ ଏବେ କ'ଣ କରିବା ଦରକାର, ଅଲଗାଙ୍କ ଉପରେ ନିର୍ଭର ନ ହେଇକି ବହୁତ କିଛି ଡିସିସନ ସେ ନିଜେ ନେଇକି ଫ୍ୟାମିଲିଟାକୁ ବହୁତ ଭଲ ଭାବରେ ସେ ଚଳେଇ ପାରିବ।
ଏବେ ପର୍ଯ୍ୟନ୍ତ କେତେ ଜଣ ମହିଳା ଆପଣଙ୍କ ସହିତ କଥା ହେଇଛନ୍ତି କି ନାଇଁ ମ୍ୟାଡାମ, ଆମେ ଏହି କାମ କରିବା ପାଇଁ ରାଜି ହେଇଛୁ?
10ଠୁ 12 ଜଣ କଥା ହେଇସାରିଲେଣି। ଜଷ୍ଟ ଆମେ ଷ୍ଟାର୍ଟ କରିଛୁ। ମୁଁ ୱେଟ୍ କରୁଛି ସେପ୍ଟେମ୍ବରରୁ ଆମେ ଆରମ୍ଭ କରିବୁ, କାରଣ ଏବେ ବହୁତ ଇନକ୍ୟୁବେସନ୍ ପିରିୟଡ଼ରେ ଅଛି ଏଇଟା। ସେଡ୍ ଦେଖିବାକୁ ପଡ଼ିବ। ତାପରେ ବର୍ଷା ଦିନରେ ଏ କାମଟା ହୁଏନି। ମୋଷ୍ଟଲି ଏ କାମଟା September to another next year ସେଇ ଏପ୍ରିଲ ମେ ଯାଏଁ। ତାପରେ ପୁଣି ଆମର ସାରା ବର୍ଷର ଷ୍ଟକ୍ ସେଇଥିରେ ହିଁ ଆମେ ମେଣ୍ଟେନ୍ କରିନେଉ। ଆଣ୍ଡ ଇଣ୍ଟରନାଲ୍ କାମ ଯେଉଁଗୁଡ଼ାକ ହୁଏ, ବର୍ଷା ଦିନରେ ଆମେ ସେଡ୍ ଭିତରେ କରୁ। ତ 10-12 ଜଣ ଅଲରେଡ଼ି କହିସାରିଲେଣି। ଦିନକୁ ତିନିଟା ଫୋନ୍ ଆସେ, ମ୍ୟାଡ଼ାମ୍ କେବେଠୁ ଆରମ୍ଭ କରିବା? ମୁଁ କହିଲି ସବୁ ଜିନିଷ ପାଇଁ ଟିକେ ଟାଇମ୍ ଲାଗିବ, ପ୍ରପର୍ ପ୍ଲାଟଫର୍ମଟା କରିନେବା, ତିଆରି କରିବା, କାହାକୁ ଦେବା, ସେଟା ସବୁ। ଆଉ ସେଇ କମ୍ୟୁନିଟିଟାକୁ ମୁଁ ଏବେ ଗ୍ରୋ କଲା ପରେ ତାଙ୍କୁ ଗୋଟେ ଟ୍ରେନିଂ ବି ଦିଆହେବ। ଟ୍ରେନିଂଟା ଦେଲା ପରେ ମୋ ସାଙ୍ଗରେ ବି ଆହୁରି ଚାରି ପାଞ୍ଚ ଜଣ ମୋର କୋ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି ଆସିକି ଏଥିରେ ଜଏନ୍ କରୁଛନ୍ତି। ଆଉ ଏଇଟା not only for Bhubaneswar, Sambalpur ଅଛି, ଝାରସୁଗୁଡ଼ା ଅଛି, ବଲାଙ୍ଗୀର, ରାଉରକେଲା, ଏଗୁଡ଼ାକରେ ଯିବି ଆମେ ଯାଇକି ତାଙ୍କୁ ବି ଆମେ କହିବୁ। ସେଠି ଜଣେ ଧର ମୋ ଭଳିଆ କିଏ ଅଛନ୍ତି, ତାଙ୍କୁ ରୋଲ୍ ମଡ଼େଲ କରିକି ତାଙ୍କୁ ଶିଖେଇଦେବୁ।
ହୁଏତ ଆପଣଙ୍କୁ ଆଜି ରେଡ଼ିଓରେ ଅନେକ ଲୋକ ଶୁଣୁଛନ୍ତି, ଯେଉଁ ନାରୀମାନେ ଇଚ୍ଛୁକ ହେବେ ବା ମୁଁ ମ୍ୟାଡ଼ାମଙ୍କ ସହିତ କେମିତି କନେକ୍ଟ ହେଇପାରିବି, ମୁଁ ବି ମଧ୍ୟ ଏଇ କାମରେ ଯୋଗ ଦେବାକୁ ଚାହୁଁଛି, ତାହେଲେ ସେମାନେ କେମିତି ପହଞ୍ଚି ପାରିବେ ଆପଣଙ୍କ ନିକଟରେ?
ମୋର ମେଲ୍ ଅଛି, ମୋର ଫୋନ୍ ନମ୍ବର ଅଛି। ମୁଁ ଗୋଟେ ୱେବସାଇଟ୍ ସ୍ପେଶାଲି ଏଟା ପାଇଁ ତିଆରି କରୁଛି। ସେମାନେ ଯାଇକି ସେଠି କଣ୍ଟାକ୍ଟ କରିପାରିବେ, ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରିପାରିବେ। ଯଦି କିଏ ଇଣ୍ଟରେଷ୍ଟେଡ୍ ଥିବେ, ମୋତେ କଣ୍ଟାକ୍ଟ କରିବେ ଆଣ୍ଡ ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି।
ମ୍ୟାଡ଼ାମ୍, ଆପଣ କୋ ଫାଉଣ୍ଡର ଅଛନ୍ତି କାବେରୀ ଡିଜାଇନ୍ ଷ୍ଟୁଡ଼ିଓର। ତେବେ ନିଶ୍ଚିତ ଭାବରେ ଏଠି ଜାଣିବାକୁ ଚାହିଁବୁ, କିଛି ନା କିଛି କାମ ଆରମ୍ଭ କରିବା ପୂର୍ବରୁ ଆମେ ଏକା କେବେ ହେଲେ କରିପାରୁନା, କିନ୍ତୁ ଆମକୁ ଗୋଟେ ଟିମ୍ ୱାର୍କର ସାହାଯ୍ୟ ନିହାତି ଭାବରେ ଦରକାର ପଡ଼ିଥାଏ। ସେ ବିଷୟରେ କିଛି ଜାଣିବାକୁ ଚାହିଁବୁ।
ମୁଁ ଯେତେବେଳେ ବମ୍ବେରେ କାମ କରୁଥିଲି, ବମ୍ବେଟା ଏତେ ସ୍କାଟର୍ଡ ଆଉ ଏତେ ବଡ଼, ଏକା କାମ କରିବା ଡିଫିକଲ୍ଟ। ତ ଯେତେବେଳେ ମୁଁ କାମ କଲି, ଧୀରେ ଧୀରେ ଟିମ୍ଟା ବି ବଢ଼ିଲା। ଜୁନିୟର ଆର୍କିଟେକ୍ଟସ୍, ଇଣ୍ଟିରିୟର ମୋ ସାଙ୍ଗରେ ଯୋଗ ଦେଲେ। ଆଉ ତାଙ୍କୁ କହିଲି, ଦେଖ, ବଡ଼ କାମ ହଉ ଛୋଟ କାମ ହଉ, ମିଶିକି କରିବା, ରୋଲ୍ ଡିଭାଇଡ଼ କରିନେବା। ମୁଁ ଯେମିତି ଏକ୍ଜିକ୍ୟୁସନଟା କଲି ଆଣ୍ଡ ରଫ୍ ଡିଜାଇନ୍ ଦେଇଦେଲି, ଜଣେ ଡ୍ରାଫ୍ଟିଂ କରିଦେଲା। ତ ସେଇ ହିସାବରେ ଆମର ଟିମ୍ଟା ଧୀରେ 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 ଗ୍ରୋ ହେଲା। ବହୁତ କାମ କଲୁ। ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମଟା ଗୋଟେ ସେଗମେଣ୍ଟରେ, ଗୋଟେ ଷ୍ଟାଇଲରେ ହୁଏ, ସେଇଠି ଟିମ୍ର ମୋତେ ବହୁତ ଦରକାର ହେଲା। ଯେଉଁମାନେ ସେଟ୍ ଡିଜାଇନିଂ କରୁଛନ୍ତି, ସେମାନେ ଆସି ଜୁଟିଲେ ମୋ ସାଙ୍ଗରେ। ଗୋଟେ ଦୁଇଟା କାମ ଦେଖିଲେ ମୋର। ମୁଁ ଏଠି ପବ୍ଲିକଲି ତାଙ୍କ ନାଁ ନେଇପାରିବିନି, he is a very big artist. ତା କାମଟା ଯେତେବେଳେ କଲି, ଅଟୋମେଟିକାଲି ଲୋକ ଜାଣିବାକୁ ଆରମ୍ଭ କଲେ କିଏ ସେ ଲେଡ଼ି, କିଏ ଏଇ ଡିଜାଇନଟା କରିକି ଯାଇଛି, ବହୁତ ଭଲ। ତାପରେ ଟିମ୍ ମୋତେ କରିବାକୁ ମୁଁ ବାଧ୍ୟ ହେଲି। ମୁଁ ଗୋଟିଏ ଟାଇମ୍ରେ ଏତେ ଗୁଡ଼ା ସାଇଟ୍ରେ ଯାଇକି ଆଟେଣ୍ଡ କରିବା କଷ୍ଟ ହେଉଥିଲା, ତ ଟିମ୍ ଅଟୋମେଟିକାଲି ହେଲା। ଏବେ ମୁଁ ଭୁବନେଶ୍ୱରରେ ବସିଛି, ଦୁଇଟା ସାଇଟ୍ ମୋର ବମ୍ବେରେ ଚାଲିଛି, ଗୋଟେ ସାଇଟ୍ ମୋର ପୁନେରେ ଚାଲିଛି, ଆଉ ଦୁଇଟା NRI side ମୋର ଚାଲିଛି କାଲକାଟାରେ। This is all about team work and they are all professional, and professional ମାନଙ୍କର ଗୋଟେ କମିଟମେଣ୍ଟ ଥାଏ। ଆମେ ଆକାଉଣ୍ଟେବଲ୍। ମୋ କ୍ଲାଏଣ୍ଟ ମୋତେ ଜର୍ମାନୀରୁ ବସିକି କହୁଛି, ଏଇଟା କରିଦିଅ ଆଣ୍ଡ ଟେକ୍ this money. ତ ଆମେ ଆକାଉଣ୍ଟେବଲ୍ ହେଇଯାଉ। ତାଙ୍କ କାମଟା ଡେଡ଼ଲାଇନ୍ ଅଛି, କରିକି ଦିଅ, ବଢ଼ିଆ ଫିନିସିଂ କରିକି ଦିଅ। ତ ସେଇଥିପାଇଁ ମୋତେ ଟିମ୍ ଦରକାର ହୁଏ and they are doing excellent work.
Suppose after 3 days କିଛି ଗୋଟେ ପ୍ରୋଜେକ୍ଟ ଆସିଲା, କିଛି ମ୍ୟାରେଜ୍ ଫଙ୍କସନ୍ ହେଲା ଅର୍ ବାର୍ଥଡେ ପାର୍ଟି, ତେବେ ଆପଣ କେମିତି ମାଇଣ୍ଡ ସେଟ୍ କରିବେ କି ମୋତେ ଏମିତି ହିଁ ଡିଜାଇନ୍ କରିବାର ଅଛି?
ନାଇଁ, ସେ ଜାଗାରେ ଟିକେ ପିଚ୍ କରିବାକୁ ପଡ଼େ କ୍ଲାଏଣ୍ଟକୁ। ମ୍ୟାରେଜ୍ ପାର୍ଟିଟେ ଆସିଲା, ସିଏ କାମ ଟାଇମ୍ ବହୁତ କମ୍, ବଜେଟଟା ମୁଁ ଆଗ ପଚାରି ଦିଏ କି ତୁମର ବଜେଟ୍ କ'ଣ। ସେଇ ଟାଇମ୍ରେ ସେଇ ଫ୍ଲାୱାରଟା ମୋତେ ଲୋକାଲି ଆଭେଲେବଲ୍ ହେବା ଦରକାର। ଲୋକାଲି ତ ହୁଏନି, either I take it from Kolkata or from Bangalore. ତ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ପ୍ରେଜେଣ୍ଟେସନ୍ ତାଙ୍କୁ ଦିଏ କି ତୁମର ଥିମ୍ ଏଇଟା, ତୁମେ ମିଡ଼ିଆଭାଲ ଚାହୁଁଛ ନା ମଡ଼ର୍ଣ୍ଣ ଚାହୁଁଛ, ଯିଏ ବ୍ରାଇଡ୍ ଅଛି ତାର ଓପିନିଅନ୍, ପ୍ୟାରେଣ୍ଟସର ଓପିନିଅନ୍। ସେଇଟା 10 ଦିନର ମିଟିଂଟାକୁ ମୁଁ 2 ଘଣ୍ଟାରେ ସାରିବାକୁ ଚେଷ୍ଟା କରେ, because ମୋ ପାଖରେ ଟାଇମ୍ ନାହିଁ। କଲା ପରେ ସେମାନେ ଯଦି କନଭିନ୍ସ ହେଇଯିବେ, ବଜେଟରେ ଯଦି ସୁଟ୍ ହେଇଗଲା, ଦେନ୍ ଇମିଡ଼ିଏଟଲି ଆମେ ତା ଉପରେ ୱାର୍କ କରିବା ଆରମ୍ଭ କରୁ, ଯେହେତୁ ମୋର ଟିମ୍ ୱାର୍କ ଅଛି। ଏବେ ଏଠି ସବୁଠୁ ମଜାର ଜିନିଷ ହେଲା, ମୋର ଇଣ୍ଟେରିୟର ଟିମ୍ ଧର କାଲକାଟାରେ ବସିଛନ୍ତି, ମୁଁ ତାଙ୍କୁ କହିଲି, ଯାଅ ଫ୍ଲାୱାର ମାର୍କେଟ ଯାଅ, ये फ्लावर और रात को गाड़ी में बैठाना है और सुबह मुझे भुवनेश्वर में चाहिए। ତ ସେମାନେ ସେଟା କରିଦିଅନ୍ତି। ଆଣ୍ଡ କାଲକାଟାଠୁ କାମ ଅପରେଟ୍ କରିବାଟା ଇଜି, କାରଣ ରାତି 10ଟାରେ ବସ୍ରେ ମୋର ଫ୍ଲାୱାର ଆସେ, ମୁଁ ସକାଳ 4ଟାରେ ଏଠି ନେଇନିଏ। ତ ସେଇ ହିସାବରେ ଏକ୍ଜିକ୍ୟୁଟ୍ କରି ହୁଏ। ଯେହେତୁ ମୁଁ 9 ବର୍ଷ ହେଲା ଫ୍ଲାୱାର ଉପରେ କାମ କରିଛି, ତ ମୁଁ ଜାଣିଛି ଯେ ସେ ଲୋକର ବଜେଟ୍ ଯଦି ଏଇଆ ଆଣ୍ଡ ତାକୁ କ'ଣ ଦରକାର, ଏକଦମ ଟୁ the point ଯାଇକି ଆମେ ଡିସ୍କସନ୍ କରିକି ବାହାରି ଆସୁ।
ଆଜି ପର୍ଯ୍ୟନ୍ତ ଯେତିକି କାମ କରିଛନ୍ତି, ସବୁଠାରୁ ବେଷ୍ଟ କୋଉଟା ଲାଗିଛି କି ନାଇଁ, ମୁଁ ଏଇଠି ମୋ ନିଜର ମାନେ ସବୁ କିଛି ଲଗେଇ ଦେଇଛି?
ଫ୍ଲୋରାଲ ଡିଜାଇନରେ ଯଦି କହିବି, ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି ପୁନେରେ। ସେ ଜଷ୍ଟ କ୍ୟାଜୁଆଲି ମୋତେ ଡାକିଲା, କହିଲେ, "मैडम, आइए, मेरा फ्लोरल डिज़ाइन गणपति के टाइम करना है।" ବଜେଟ୍ କହିନି, କିଛି କହିନି, ସେ ମୋତେ ପଚାରିଲା ବି ନାହିଁ କେତେ ଟଙ୍କା। ପୁରା ଟିମ୍କୁ ନେଇକି ଗଲି। ମୁଁ ନିଜେ ସେତେବେଳେ ମୁଁ ନିଜେ ନିଜେ କାମ କରୁଥିଲି ନା, ମୋତେ ନିଜେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା। ବସିକି କରିକି ବାହାରିଲି। ମୁଁ ଯେତେବେଳେ ଜଷ୍ଟ ବାହାରୁଛି, it was around 2 in the night. ଆଉ ସରିଲା ସେତେବେଳେ କାମଟା। ସେ ମାଲିକ, ସେ ମୋ ପଛରେ ଠିଆ ହେଇଛି, ମୁଁ ଜାଣିନି। ସେ କହିଲା, "You are so dedicated about your work, ରାତି 2ଟା ଯାଏଁ ବସିକି ମୋ ଅଫିସ୍ ପୁରା ଚେଞ୍ଜ କରିଦେଲ। ତ ମୁଁ କହିଲି, ନାଇଁ, ଏଇଟା ଆମର ଜବ୍ ସାର୍, ଆମେ ତ କରିକି ବାହାରିବୁ। ତାପରେ ସେ ପଚାରିଲା ଇଭିନ୍ ଯେ ଆପଣ କେଉଁଠି ରୁହନ୍ତି? ମୁଁ ବାଲେବାଡ଼ିରେ ରହୁଥିଲି। କହିଲା, ଆପଣଙ୍କୁ ଯଦି ଏସ୍କର୍ଟ ଦରକାର, ଆମ ଲୋକ ଛାଡ଼ିକି ଆସିବ। କହିଲେ, ନାଇଁ, ଆମ ଟିମ୍ ଅଛି, ଆମେ ପଳେଇବୁ। ତା ପରଦିନ ବିଶ୍ୱାସ କରିବନି, ମୁଁ ତ ଟଙ୍କା ବଜେଟ୍ କହିନଥିଲି, ସେ ବି ମୋତେ ପଚାରି ନଥିଲା, ମୁଁ ଯେତେ ଭାବିଥିଲି ତା ଟ୍ରିପଲ୍ ଟାଇମ୍ ସେ ବେଶୀ ଟଙ୍କା ଦେଇକି ମୋ ଘରକୁ ପଠାଇ ଦେଇଥିଲେ। ସୋ ମୁଁ ଭାବେ ସେଇଟା ବୋଧେ ମୋର ବେଷ୍ଟ ୱାର୍କ। ମାନେ ଏତେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ହେଲା କି ଗୋଟେ କ୍ଲାଏଣ୍ଟ ମୁଁ ବିନା ପଚାରିବାରେ ସେ ମୋର ଆମାଉଣ୍ଟ ଯେତେ ମୁଁ ଡିଜର୍ଭ କରେ, ତାର ଥ୍ରୀ ଟାଇମ୍ସ ବେଶୀ ସେ ପଠେଇଥିଲା। ଏବେ ବି ସେ କଣ୍ଟାକ୍ଟ କରୁଛି ମୋତେ, ତ ମୋ ଟିମ୍ ଯାଇକି କରନ୍ତି। ତ ସେଇ ଜବ୍ ସାଟିସ୍ଫ୍ୟାକ୍ସନ୍ଟା ମୋତେ ମୋ ମୁଣ୍ଡରେ ଏବେ ଯାଏଁ ଅଛି।
ତେବେ ଡବ୍ଲ୍ୟୁଟିସିରେ ମେମ୍ବର ହେଇସାରିବା ପରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିଛି ଅଧିକ?
ବେନିଫିଟ୍ ମିଳିଛି, ସେମାନେ ମୋତେ ଯେଉଁ ବାହାରେ ଥରେ ପଠେଇଲେ, ଇଣ୍ଟରନ୍ୟାସନାଲି ଟିକେ ସେମାନେ ରେକଗ୍ନାଇଜ୍ ମୋର ୱାର୍କ କଲେ। ଆଣ୍ଡ ଡବ୍ଲ୍ୟୁଟିସିରେ ସେଇ ଇଣ୍ଟରାକ୍ସନଟା is very interesting with other co friends and all. ଏଇଟା ନିଜ ଉପରେ ପୁରାଟା ଡିପେଣ୍ଡ କରେ। ଯଦି ମୁଁ ଆହୁରି କହିବି ଯେ ମୁଁ ଏଇଟା କରୁଛି, and definitely they will help us. ସେମାନେ ବସିଛନ୍ତି ଆମକୁ ଯେ ଆଣ କିଛି ପ୍ରପୋଜାଲ, ଆମେ ତୁମ ପାଇଁ କାମ କରିବୁ।
ତେବେ ସବୁ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁଡ୍ ପ୍ଲାଟଫର୍ମ ରହିବ।
Yes, 100%, 100%. This is a very professional platform. ସେଠି ଯାହା ବି ଆଇଡ଼ିଆଜ ଗୁଡ଼ାକ ଏକ୍ସଚେଞ୍ଜ ହୁଏ, ସମସ୍ତେ ଯେତେବେଳେ କୁହନ୍ତି, ଥରେ ଥରେ ମୁଁ ଭାବେ ମୁଁ ହିଁ ଖାଲି ଏତିକି ଷ୍ଟ୍ରଗଲ୍ କରୁଛି କି? ଅଲଗା ଲୋକଙ୍କ ଶୁଣିଲେ ବୋଲେ ମାନେ ତାହେଲେ ତ ମୋ ଷ୍ଟ୍ରଗଲ୍ଟା କିଛି ନୁହଁ, ଇଏ ତ ମୋଠୁ ବି ଭେରି ଷ୍ଟ୍ରଗଲ୍ କରୁଛି ଗୋଟେ ଲାଇଫ୍ରେ କିଛି ଆଚିଭ୍ କରିବା ପାଇଁ। ତ it's a very good and good vibe. ସେଠି ଗଲେ ବହୁତ ମୋଟିଭେଟ୍ ହୁଅନ୍ତି ସମସ୍ତେ।
ଆପଣ ଆଜି ରେଡ଼ିଓରେ ଅଛନ୍ତି, ପୁଣି ଥରେ ଆପଣଙ୍କୁ ସେଇ ପୁରୁଣା ଦିନକୁ ଫେରେଇ ନେବାକୁ ଚାହିଁବି। ଆପଣ ଭଏସ୍ ଓଭର ପ୍ରୋଜେକ୍ଟ ମଧ୍ୟ ବହୁତ ସାରା କରିଛନ୍ତି।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ। ଇଣ୍ଟରେଷ୍ଟିଂ ପଏଣ୍ଟ ହେଲା ଯେ ଆମ ଲାଇଫରେ ଆମେ ସବୁବେଳେ ଏତେ କାମ, କାମ, କାମ ନେଇକି ଥାଉ। କ୍ଲାଏଣ୍ଟ କହିଦେବ ନେକ୍ସଟ ୱିକ୍ରେ ସେ ସିଫ୍ଟ ହେବାକୁ ଚାହେଁ, 50% କାମ ବି ମୋର ହେଇନି, କ'ଣ କରିବି? ଏ ଷ୍ଟ୍ରେସଟାକୁ ଯାଇକି ଆଉ ଗୋଟେ ଜାଗାରେ ଟିକେ ଛାଡ଼ିକି ଆସେ। ତ ସେଠି ମୁଁ ଗୋଟେ ଭଏସ୍ ଓଭର ଟ୍ରେନିଂଟେ ନେଇଥିଲି, ଗୋଟେ ଲେଡ଼ିଟେ ଶିଖଉଥିଲା। ତ ତାଙ୍କ ପାଖରେ ଦିନେ ସକାଳେ ଫୋନ୍ ଆସିଲା, "मैडम, आप तो ओडिया हो और एक ओडिया वॉइस ओवर कर सकते हैं क्या?" हाँ जी, हाँ, कर लेंगे। ତ ଗଲି ଷ୍ଟୁଡ଼ିଓରେ, ମହାଲକ୍ଷ୍ମୀ ଷ୍ଟୁଡ଼ିଓ ମୋ ଘର ପାଖରେ ଥିଲା, ମୁଁ ସାଉଥ ବମ୍ବେରେ ରହୁଥିଲି। ତ ଗଲି, କଲି, ସେମାନେ ବହୁତ ଖୁସି। ମୁଁ ଜାଣିଛି ଡିକ୍ସନ୍ ଗୁଡ଼ାକ ହୁଏତ ଏତେ ପ୍ରପର ହେଇନଥିବ, but percentage of Odia in Bombay is very less. ତ ତାଙ୍କ ପାଖରେ ହଠାତ୍ କି ଭଏସ୍ ଓଭର ଆର୍ଟିଷ୍ଟ ଓଡ଼ିଆ ମିଳିବା ବି କଷ୍ଟ। ତ ସେଇଟା ଗୋଟେ ଫନ୍ ଥିଲା ମୋ ପାଇଁ, ମୁଁ ବହୁତ ଏନ୍ଜୟ କରୁଥିଲି ସେ ଭଏସ୍ ଓଭର।
ତେବେ ମ୍ୟାଡ଼ାମ୍, ଆପଣଙ୍କର ଏତେ ବର୍ଷର ପ୍ରଫେସନାଲ ଲାଇଫରେ ଏକ୍ସପିରିଏନ୍ସ ରହିଛି, ତା ସହିତ ମହିଳାମାନଙ୍କୁ ନେଇ ସ୍ୱତନ୍ତ୍ର ଭାବରେ କିଛି ଗୋଟେ ନୂଆ ପ୍ଲାନ୍ କରିଛନ୍ତି। ଆପଣଙ୍କୁ କ'ଣ ବର୍ତ୍ତମାନ ଅନୁଭବ ହେଉଛି କି ସେଇଟା ଆଗକୁ ସକ୍ସେସ୍ କରିବ କି ନାହିଁ?
ଏକଦମ କରିବ, କାରଣ ଯେଉଁ ଜିନିଷଟାକୁ ମୁଁ ଆଜି 2-3 ବର୍ଷ ହେଲା ଭାବିଛି ଆଣ୍ଡ ସେଇଟାକୁ ନେଇକି ଏବେ ଯେତେବେଳେ କାମ କରୁଛି, ନାରୀ ଶକ୍ତି ବିକଶିତ ଓଡ଼ିଶା, ଏଇଟା ଗୋଟେ ଏବେ ବହୁତ ବଡ଼ ଚାଲିଛି ଆମର। ତ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ଏବେ ଯାହା ପାଖରେ ବି ଆମେ ଏଇ ପ୍ରପୋଜାଲଟା ଦେଉଛୁ, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଏବେ ଆମେ ହେଲା କେତେଟା ନାରୀଙ୍କୁ ଆମେ ମୋଟିଭେଟ୍ କରିକି ସେଇ ପ୍ଲାଟଫର୍ମକୁ ନେଇ ଆସିପାରିବା, ତା ଉପରେ ଟିକେ ଆମକୁ ଏବେ କାମ କରିବାକୁ ପଡ଼ିବ। ଆଣ୍ଡ ଅଲରେଡ଼ି ଆମେ କାମ କରିବା ଆରମ୍ଭ କରିଦେଇଛୁ ଆଉ ନିଶ୍ଚୟ ଏଇଟା ସକ୍ସେସଫୁଲ୍ ହେବ। ହୁଏତ 2 ମାସ ଭିତରେ ହେବନି, ବଟ୍ ବର୍ଷେ ଭିତରେ ନିଶ୍ଚୟ ହେବ। ବର୍ଷେ ଭିତରେ ଆଉ ଥରେ ତୁମମାନଙ୍କ ସାଙ୍ଗେ ଦେଖା ହେବ।
ନିଶ୍ଚିତ ଭାବରେ।
ଆଣ୍ଡ ଆମେ କହିବୁ ଯେ ହଁ, ମୁଁ ସେଇଦିନ ଏଇଟା କହିକି ଆସିଥିଲି, ଆମେ ଏଇଟା ଆଚିଭ୍ କରିଛୁ।
ନିଶ୍ଚିତ ଭାବରେ। ମୁଁ ମଧ୍ୟ ଆଶା କରୁଛି କି ଆପଣଙ୍କର ଏ ଯେଉଁ ସ୍ୱପ୍ନ ଦେଖିଛନ୍ତି ନିଜର କାମକୁ ନେଇ ହଉ ବା ନାରୀମାନଙ୍କୁ ନେଇ ହଉ, ନିଶ୍ଚିତ ଭାବରେ ଏଇଟା ପୁରା ହେଉ। ତେବେ ଆଜି ଆମ ସହିତ ଆପଣ ଯୋଡ଼ି ହେଇଛନ୍ତି, ତେବେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ଏଇଆ କହିବାକୁ ଚାହେଁ, ସ୍ପେଶାଲି ନାରୀ ଶକ୍ତି, ଯେହେତୁ ଏଇଠି ଗୋଟେ ଏବେ ସବଜେକ୍ଟଟା ନାରୀ ଶକ୍ତି ନେଇକି ଚାଲିଛି, ଧୂପକାଠି ନେଇକି ଚାଲିଛି, ଯେ ପ୍ରତ୍ୟେକ ଟିକେ ଟିକେ ଆଗେଇ ଆସନ୍ତୁ ତାଙ୍କର ଡେ ଟୁ ଡେ ଲାଇଫ୍ର ଡ୍ୟୁଟିସ୍ ଛାଡ଼ିକି। ଏଥିପାଇଁ କିଛି ଡିଗ୍ରୀର ଦରକାର ନାହିଁ। ଆଣ୍ଡ ତାପରେ ଯଦି ସେମାନଙ୍କୁ କେଉଁଠି କ'ଣ ଅସୁବିଧା ହେଉଛି, ଲିଗାଲି ହେଲା, ଫାଇନାନ୍ସିଆଲି ହେଲା, ସେମାନେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ତାଙ୍କୁ ହେଲ୍ପ କରିବୁ। ଆଣ୍ଡ ତାପରେ ତାଙ୍କର ଭିତରେ ଯେଉଁ କଳାଟା ରହିଛି, ସେ ହୁଏତ ଜାଣିଛନ୍ତି, ନାଇଁ, କେହି କିଛି ଆମକୁ ରେକଗ୍ନିସନ୍ କରିବେନି, ଆମେ ତାଙ୍କ ପାଇଁ ଆଗେଇ ଯିବା। ଆଣ୍ଡ ନାରୀ ଶକ୍ତିକୁ ନେଇକି ଆଗେଇବା ହେଉଛି ଆମର ଆଜିର main mission and main subject of my life for another one year. ତ ଡବ୍ଲ୍ୟୁଟିସିର ରୋଲ୍ ବି ଏଥିରେ ବହୁତ ଅଛି। ଡବ୍ଲ୍ୟୁଟିସିରେ ମୁଁ ଯେତେବେଳେ ଗଲି ଆଣ୍ଡ ଡବ୍ଲ୍ୟୁଟିସି ପାଇଁ I am really grateful. ସେ ମୋତେ ଏତେ ଭଲ ଗୋଟେ ପ୍ଲାଟଫର୍ମ ଦେଇକି ଏତେ ଭଲ ଭଲ ଏଣ୍ଟରପ୍ରେନର ସାଙ୍ଗରେ ମିଶେଇଛନ୍ତି। ଆମେ ସେଠି ନଲେଜ ଏକ୍ସଚେଞ୍ଜ କରୁ ଆଣ୍ଡ ମୁଁ ମୋର ଏଇ ସବଜେକ୍ଟଟାକୁ ବି ରଖିଛି। ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଆଣ୍ଡ ସେମାନେ ବି ବିଲିଭ୍ କରନ୍ତି ନାରୀ ଶକ୍ତି ଆଣ୍ଡ ସମାଜର ଉନ୍ନତି ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଏବଂ ଆପଣଙ୍କର ଯେଉଁ ଡେଡିକେସନ୍ ରହିଛି, ସେଇଟା ଏମିତି ଆଗକୁ ଚାଲୁ, ଯେଉଁଥିପାଇଁ କି ସମାଜର ମଧ୍ୟ ସେତିକି ଉନ୍ନତି ହେଇପାରିବ। ନମସ୍କାର।
Thank you so much.
ତେବେ ଶ୍ରୋତାବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣମାନେ କିଛି ନା କିଛି ତ ଶିଖିବାକୁ ପାଇଥିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ନିଜ ଭିତରେ ଯେଉଁ ଜିନିଷଟି ରହିଯାଇଛି ବା ଆଗକୁ ବଢ଼ିବାକୁ ଆପଣ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ନା କୌଣସି ଏମିତି ପରିସ୍ଥିତି ଆସିଛି, ଆପଣ ଅଟକି ରହିଯାଇଛନ୍ତି, ସେ ଜିନିଷ ଆଦୌ କରନ୍ତୁ ନାହିଁ। ସମୟ ଏବେ ବାହାରିବାର, ନିଜ ସ୍ୱପ୍ନ ନିଜେ ହିଁ ତିଆରି କରନ୍ତୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ବର୍ତ୍ତମାନ ତ ସମୟ ଇସାରା ଦେଲାଣି ଆଜିର କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ଅତିଥିଙ୍କୁ ବିଦାୟ ଦେବା ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।